କେନ୍ତା ଲାଗଲା ଏ ନନୀ?
ହଁ।
କେନ୍ଟା? ଆଚ୍ଛା, ତ ଆଜି ଯେନ୍ ପ୍ରଭୁଙ୍କୁ ନୀଳାଦ୍ରି ଧାମ ବୋଲିକରି କହସନ୍, ସେ ନୀଳାଦ୍ରି ଧାମ କାଏଁ ଯେ କହସନ୍?
ହଁ। କାଏଁ ଗୋ?
ବୁଝେଇ କରି କହମା।
ହଁ।
ଜଗତର ନାଥ ଜଗନ୍ନାଥଙ୍କର କଥା।
ହଇ ଗୋ।
ଆରେ ନାଇଁ ଜାନେ ପୂଜା ମୁଇଁ, ନାଇଁ ଜାନେ ଧ୍ୱଜା ହୋ।
ହଁ।
ହରି ହୋ ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ। ହରି ହୋ ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ। ଭଗବାନ ଜଗତର ନାଥ ଜଗନ୍ନାଥଙ୍କୁ ନିଲମାଧବ ବୋଲି କରି ନାମ ଦିଆଯାଇଥିଲା। ତ ତାଙ୍କର ନାମ ନିଲମାଧବ କାହିଁକି ହେଇଥିଲା?
ହେଲା।
ଆଉ ସେଇ ଜଗନ୍ନାଥ ମନ୍ଦିର କିଏ ତୁଳନା କରିଥିଲେ?
କରିଥିଲେ।
ଆଉ କେନ୍ ରାଜା ମୁଇଁ ତୁଳନା କରିଛେ ବୋଲିକି ଡରେଇଥିଲେ? ସବୁ କଥା ବୁଝେଇକରି କହମା।
ହଁ।
ନାଇଁ ଜାନେ ପୂଜା ମୁଇଁ, ନାଇଁ ଜାନେ ଧ୍ୱଜା ହୋ। ହରି ହୋ ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ।
ଆମର ସନ୍ତ ଆଜ୍ଞା ବୋଲତେ।
ହରି ହୋ ଖାଇବାକେ ମୋର ନାଇଁ ନଡ଼ିଆ। ଆରେ ନାଇଁ ଜାନେ ପୂଜା ମୁଇଁ, ନାଇଁ ଜାନେ ଧ୍ୱଜା ହୋ। ନାଇଁ ଜାନେ ପୂଜା ମୁଇଁ, ନାଇଁ ଜାନେ ଧ୍ୱଜା ହୋ। ହରି ହୋ ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ। ହରି ହୋ ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ। କାଇଁ ଫୁଲ କାଇଁ ଫଳ ଚଢ଼ାମି ପାଦ ତଳ, ଭକ୍ତି କରି ବାକେ ଦିଏ ଲାଗୁଛେ ବଲ। ମହାଲକ୍ଷ୍ମୀ ରନ୍ଧା ପାଗ, ମହାଲକ୍ଷ୍ମୀ ରନ୍ଧା ପାଗ ତମକେ ତ ବଢିଆ। ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ। ଆରେ ନାଇଁ ଜାନେ ପୂଜା ମୁଇଁ, ନାଇଁ ଜାନେ ଧ୍ୱଜା ଖାଇବାକେ ମୋର ନାଇଁ ନଡ଼ିଆ। ହରି ହୋ ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ। ଭଗବାନଙ୍କର ଯଦୁବଂଶ ଯେତେବେଳେ ବିନାଶ ହେଲା, ଗୋଟେ ଶିଆଲି ଲତା ତଳରେ ଶୋଇଥିଲେ।
ହଁ। ହଇ ଗୋ।
ଆଉ ଗୋଟେ ଶବର ଯାଇକରି ଭଗବାନ ଶ୍ରୀକୃଷ୍ଣଙ୍କୁ ଶରବିଦ୍ଧ।
ହଁ।
କୃଷ୍ଣଙ୍କର ମୃତ୍ୟୁ ହେଲା।
ହେଲା।
କୃଷ୍ଣଙ୍କର ମୃତ୍ୟୁ ସମସ୍ତେ ପଞ୍ଚ ପାଣ୍ଡବ ସଙ୍ଗତରେ ଯାଇକରି କୃଷ୍ଣଙ୍କର ନାତି କିଏ ଗୋ? ବଜ୍ର।
ହଁ, ବଜ୍ର କୃଷ୍ଣ।
ତାଙ୍କର ଦେହ ଯେତେବେଳେ ପୋଡ଼ି ଦେଇଛନ୍, ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ଅଙ୍ଗ ପୋଡ଼ିଗଲା, କେବଳ ତାଙ୍କର ହୃଦୟଟା ବଞ୍ଚିଗଲା।
ପୋଡ଼ିଗଲା। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ପିଣ୍ଡ ହୃତ୍ପିଣ୍ଡ ନି ପୋଡ଼ି ପାରିଲା।
ତ ଇ ପିଣ୍ଡକେ
ଯେତେ ଯେତେ ଗାଡ଼ି ଚନ୍ଦନ ଗାଡ଼ି ଆଖି ଦେଖିଲେ ବି ସେ ଜିନିଷ ନି ପଡିଲା।
ନେଇ ପଡିଲା।
ହଁ।
ତ ସ୍ୱର୍ଗବାଣୀ ହେଲା ସମସ୍ତଙ୍କୁ ଯେ ମହୋଦଧି ଜଳରେ ତାଙ୍କୁ ଭସେଇ ଦିଅ।
ହଇ ଗୋ।
ମହୋଦଧିରେ ନିଅ ଫିଙ୍ଗି ଦିଅ ବୋଇଲେ।
ସେ ପିଣ୍ଡଟା, ଭଗବାନଙ୍କର ହୃଦୟଟା ଭାସି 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 ପୁରୀ ଧାମକ, ଶ୍ରୀକ୍ଷେତ୍ର ଧାମକେ ପଳେଇ ଆସିଲେ।
ଧାମ। ହଁ।
ଜାରା ଶବର ବୋଲିକରି ଜଣେ ଥିଲେ ତାଙ୍କର ବଂଶର। ତ ସେଇ ଜାରା ଶବର ବିଶ୍ୱାବସୁ ରାଜା, ଶବର ରାଜା ଥିଲେ।
ହଇ ଗୋ।
ବିଶ୍ୱାବସୁ ଶବର।
ତ ଆମେ ଯେ ନୀଳାଦ୍ରି ଧାମ କହେସୁଁ, ନୀଳମାଧବ କହେସୁଁ, ସେ ପୁରୀ ଧାମରେ ନୀଳାଦ୍ରି ବୋଲିକରି ଗୋଟେ ଜଙ୍ଗଲ ଥିଲା।
ହଁ।
ସେଇ ଜଙ୍ଗଲରେ ଭଗବାନ ପହିଲା ହେନ୍ତା ପୂଜା ନେଇ କହୁଛି ଜଗନ୍ନାଥ ବେଶରେ। ସର୍ବପ୍ରଥମେ ନୀଳ ପଥରରେ ପୂଜା ଖାଉଥିଲେ। ଭଗବାନ କୃଷ୍ଣଙ୍କର ନୀଳମାଧବ ହେଇକରି ସେ ରହୁଥିଲେ। ତେଣୁ କରି କରି ତାଙ୍କୁ ନୀଳମାଧବ ବୋଲିକରି ନାମ ଦିଆଗଲା।
ଦିଆଗଲା।
ଏ ନନି, ତ ପୁରୀ ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନ ହେଲା ଯେ କଳ୍ପବଟ ତଲେ ମହୋଦଧି ତଳରେ ମୋର ଗୋଟେ ମନ୍ଦିର ତୋଳାଇ କରି ମତେ ଜଗନ୍ନାଥ ରୂପରେ ପୂଜା କର।
ପୂଜା କରବ, ଅମକା ଜାଗାନେ ମୋର ହୃତ୍ପିଣ୍ଡ ଅଛେ, ସେ ହୃତ୍ପିଣ୍ଡକେ ଆଣବ ବାବୁ, ଆର୍ ଶ୍ରୀକ୍ଷେତ୍ର ଧାମରେ ଗୋଟେ ପୁରୀ ଜଗନ୍ନାଥ ମନ୍ଦିର ବନାବ, ଆର୍ ସେନେ ମୋର ପୂଜା କରବ।
ମନ୍ଦିର ତୋଳାଇ କରି ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବ୍ରହ୍ମଲୋକ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇଛନ୍।
ଏଇଟା କାଁ ଯେ କଲେ ଗୋ?
ଏ କଲ କଲ କେତେ ହଉଛନ୍।
ହଁ।
ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସିବେ।
ହଁ।
ତ ସ୍ୱର୍ଗକେ ଯେତେବେଳେ ଯାଇଛନ୍ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ, ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି କରି ଫିରଲା ବେଲକେ 200 ବର୍ଷ ବିତି ଯାଇଥିଲା।
ହଇ ଗୋ।
ବେଲେ ସ୍ୱର୍ଗରେ ଗୋଟେ ଦିନ ଯେନ୍ଟା, ମର୍ତ୍ତ୍ୟରେ 200 ବର୍ଷ ସେଟା।
ହଁ।
ତ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗରୁ ମର୍ତ୍ତ୍ୟକେ ଫିରବା ପର୍ଯ୍ୟନ୍ତ 200 ବର୍ଷ ବିତିଗଲା।
ହଁ।
200 ବର୍ଷ ବିତିଲା ପରେ ତାଙ୍କର ରାଣୀ ମହାରାଜା ସମସ୍ତେ ମରି ଯାଇଥିଲେ ନ।
ହଇ ଗୋ।
ସେଇ ସମୟରେ ବାଲିରେ ପୋତି ହେଇଥିଲା ଶ୍ରୀମନ୍ଦିର।
ହଁ, ହଁ।
ଦିନେ ରାଜା ଗାଳମାଧବ ଘୋଡ଼ାରେ ବସିକରି ବୁଲବା ସମୟରେ ମନ୍ଦିର ନୀଳଚକ୍ରଟା ଘୋଡ଼ାର ପାଦରେ ବାଜିଥିଲା।
ହଁ, ହଁ।
ଆଉ ଘୋଡ଼ା ସେ ଜାଗାରେ ଅଟକି ଯାଇଥିଲା।
ହଁ।
ତ ସେ ଜାଗାରେ ଖୋଡ଼ାଖୋଡ଼ି କଲେ ଯେ ମନ୍ଦିରଟା ବାହାରିଥିଲା। ତ ସେଇ କାରଣରୁ ରାଜା ଗାଲମାଧବ ମୁଇଁ ମନ୍ଦିର ତୁଳନା କରିଛ ବୋଲିକରି ଗର୍ବ କରିଥିଲେ। ତ ରାଜା ଇନ୍ଦ୍ରଦ୍ୟୁମ୍ନ ମୁଇଁ ତ 200 ବର୍ଷ ପୂର୍ବ ତଳରେ ମୁଇଁ ମନ୍ଦିର ଗଢ଼ିଛେ ବୋଲିକରି କହିଲେ, ଏଇ କଥାକେ କିଏ ସତ କରବା? 200 ବର୍ଷ ଲୋକ ଆଜି ପର୍ଯ୍ୟନ୍ତ ତୁମେ ବଞ୍ଚିଛ।
ମାନେ 80 ବରଷ ନେଇ ଯିବା ନା।
ତ ପ୍ରମାଣ ଦେବା ପାଇଁ ସ୍ୱର୍ଗର ବ୍ରହ୍ମା ମର୍ତ୍ତ୍ୟକେ ଆସିଥିଲେ।
ହଁ।
ସମୁଦ୍ର ତଟକୁ ଗଲେ, ସମୁଦ୍ରରେ କଇଁଛମାନଙ୍କୁ ପଚାରିଲେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ଏଇଟା ମନ୍ଦିର ଗଢ଼ଣା କରିଛନ୍, ଆଉ ଦେଖ ପଥର ବୋହି ବୋହି ଆମର ପୀଠଟା ପଥର ହେଇଯାଇଛି।
ହଁ, ହଁ।
ଏଇ କଥାକେ ବି ସତ୍ୟ ନେଇ କଲେ।
ହଇ ଗୋ।
ଭୂଷଣ୍ଡ ପାଖକେ ଗଲେ।
ହଁ।
ଇ ଭୂଷଣ୍ଡ ଏକା ସତ୍ୟ କଥା କହିବା, ଭୂଷଣ୍ଡ ମଧ୍ୟ ସତ୍ୟ କଥା କହିଲେ, ସେ ସତ୍ୟ କଥାକୁ ସତ୍ୟ ନେଇ କଲେ।
ହଁ।
ଆଜ୍ଞା, 20 20 ଟଙ୍କା ଦଉଛ କି ନା, ଲୋକ କେତେ ଡିଷ୍ଟର୍ବ କରୁଛ ତମେ। ହଁ।
ତାପରେ ବେଦପତି ବ୍ରହ୍ମା କ୍ରୋଧ ହେଇଗଲେ।
ହଁ।
ଆଉ ରାଜାଙ୍କୁ ଅଭିଶାପ ଦେଲେ।
ହଇ ଗୋ।
ଏତେ ପ୍ରମାଣ ଦେଲା ପରେ ବି
ଏଇ ଦୁଇ ଲୋକ ନା, ଦୁଇ ଲୋକ ନା, ମନ ପଟେ ପଟେ ପିଛା ସେ କି ସେ।
ସେଟା ତ ଆମେ ନାଇଁ କହିପାରୁ। ସମସ୍ତଙ୍କୁ ତ ମୁଇଁ ଅନୁରୋଧ କରୁଛେଁ, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍। ବ୍ରହ୍ମା କ୍ରୋଧ ହେଇଗଲେ ଆଉ ରାଜାଙ୍କୁ ଅଭିଶାପ ଦେଲେ, ତୁମେ ମିଛୁଆ ରାଜା, ଆଜିଠାରୁ ତୁମକୁ ଗାଳମାଧବ ବୋଲିକରି ସମସ୍ତେ ଇତିହାସରେ ରଚନା କରିବେ।
ହଁ।
ତେଣୁ କାରଣରୁ ତାଙ୍କୁ ଗାଳମାଧବ ବୋଲିକରି ପରିଚିତ କରାଗଲା।
ହଁ, ହଁ।
ଆଉ ସେଇ ସମୟରେ ବେଦପତି ବ୍ରହ୍ମା ଆସିକରି ମନ୍ଦିର ତୁଳନା କରିଥିଲେ।
ହଇ ଗୋ।
ଏଇଟା ହଉଛି ସେଇ ନୀଳମାଧବର କଥା।
କଥା।